ଆପଣମାନ ସମସ୍ତଙ୍କୁ ନମସ୍କାର। ପ୍ରଭୁ କେତେ ଅନୁଗ୍ରହ କରି ଆମକୁ ଆଜି ଜୀବିତ ଦଶାରେ ରଖିଅଛନ୍ତି, ସେ ଆମର ଯତ୍ନ ତତ୍ତ୍ୱ ନେଇଅଛନ୍ତି। ତେବେ ଆଜିର ଏହି ସୁନ୍ଦର ଅବକାଶରେ ପ୍ରଭୁ ଆଜି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ଧନ୍ୟବାଦ ଏବଂ ପ୍ରଶଂସା କରିବା ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ ତାଙ୍କ ନାମକୁ ଉଚ୍ଚୀକୃତ କରୁଅଛି।
ଅମୃତାୟନ, ଅମୃତାୟନ।
ଆସନ୍ତୁ, ଆଜିର ଏହି ଉପାସନା ଆରମ୍ଭ କରି ଆମେ ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପରମେଶ୍ୱର, ଆମ୍ଭେ ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ପ୍ରତିଷ୍ଠା କରୁଅଛୁ ଯେ ତୁମେ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଦାନ କରିଅଛ। ଆଜିର ଏହି ସୁନ୍ଦର ସମୟରେ ତୁମରି ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ତୁମରି ସେବା କରିବା ନିମନ୍ତେ ତୁମେ ଆଜି ଯେଉଁ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ପୁନର୍ବାର ତୁମ ନାମକୁ ଉଚ୍ଚୀକୃତ କରୁଛୁ। ସମସ୍ତ ପ୍ରାର୍ଥନା ଶ୍ରବଣ କରିଅଛ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ବାକ୍ୟକୁ ଯିବା ପୂର୍ବରୁ ମୁଁ ସଙ୍ଗୀତ ଦଳକୁ ଅନୁରୋଧ କରୁଛି, ସେମାନେ ଆସିବେ ଏବଂ ସଙ୍ଗୀତ ପରିବେଷଣ କରିବେ।
ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ଅଙ୍କା ବଙ୍କା ଏଇ ଜୀବନ ନଈ ଘାରେ ପାଇବୁନି ତୁ କିନାରା। ସାତସିଆ ତୋର ମନର ଗହଣାରେ ପାଇବୁନି ତୁ ସାହାରା। ଢେଉ ଉଠେ ଯେବେ, ନାବ ଟଳି ଉଠେ, ମନେ ଶଙ୍କା ନାହିଁ, ଯୀଶୁ ଛନ୍ତି ସାଥେ। ଢେଉ ଉଠେ ଯେବେ, ନାବ ଟଳି ଉଠେ, ମନେ ଶଙ୍କା ନାହିଁ, ଯୀଶୁ ଛନ୍ତି ସାଥେ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର।
ତେବେ ଆସନ୍ତୁ, ବର୍ତ୍ତମାନ ବାକ୍ୟ ମଧ୍ୟକୁ ଯିବା। ଆଜିର ମନୋନୀତ ଶାସ୍ତ୍ରାଂଶ ତାହା ହେଉଛି ଯୋହନ 1 ଅଧ୍ୟାୟ 1 ପଦ। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତରେ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଏ ଆଦ୍ୟରେ ବାକ୍ୟ ଥିଲେର ଅର୍ଥ, ବାକ୍ୟ କହିଲେ ଜଗତ ସୃଷ୍ଟି ପୂର୍ବରୁ ଯେତେବେଳେ ପରମେଶ୍ୱର ତାଙ୍କ ମୁଖ ନିର୍ଗତ ବାକ୍ୟ ଉଚ୍ଚାରଣ କଲେ, ଲେଖାଯାଏ ଧର୍ମଶାସ୍ତ୍ରରେ ଯେ ଦୀପ୍ତି ହେଲା ବା ଆଲୋକ ହେଲା। ଏହି ପରମେଶ୍ୱର ଯେତେବେଳେ ଶବ୍ଦ ଉଚ୍ଚାରଣ କରନ୍ତି, ତାହାକୁ ବାକ୍ୟ ବୋଲି କୁହାଯାଏ। ଧର୍ମଶାସ୍ତ୍ରରେ ଲେଖାଯାଏ, ଏହି ବାକ୍ୟ ଆଦ୍ୟରେ ଥିଲେ। ଆଦ୍ୟରେ ଅର୍ଥାତ୍ ଜଗତର ସୃଷ୍ଟିର ବହୁ ପୂର୍ବରୁ, ଜଗତର ପତନାବଧି ପରବର୍ତ୍ତୀ ମଧ୍ୟ ଏହି ବାକ୍ୟଙ୍କର ଉପସ୍ଥିତି। ଶାସ୍ତ୍ରରେ ଲେଖାଯାଏ ଯେ ତାହାଙ୍କ ବିନା କୌଣସି ବିଷୟ ସୃଷ୍ଟି ହୋଇନାହିଁ। ଯେଉଁ ଈଶ୍ୱର ଆଦ୍ୟରେ ଥିଲେ, ଯିଏକି ସମସ୍ତ ସୃଷ୍ଟି ରଚନା କଲେ, ଯୋହନ ପ୍ରକାଶ କରୁଛନ୍ତି ଯେ ସେହି ବାକ୍ୟ ଦେହବନ୍ତ ହେଲେ, ଅର୍ଥାତ୍ ସେ ରକ୍ତ ମାଂସ ବିଶିଷ୍ଟ ମନୁଷ୍ୟ ହୋଇ ଏ ପୃଥିବୀକୁ ଆସିଲେ। ସେ ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ ହେଲେ ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ପିତାଙ୍କଠାରୁ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ତାଙ୍କର ମହିମା ଆମେ ତାଙ୍କୁ ଦେଖିଲୁ। ସେଥିପାଇଁ ଯୋହନ ପ୍ରକାଶ କରୁଛନ୍ତି ଯେ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ କେବେ ହେଲେ ବିନଷ୍ଟ ହେବ ନାହିଁ, ସେ କେବେ ହେଲେ ହଜିଯିବ ନାହିଁ, କିନ୍ତୁ ସେ ପରିତ୍ରାଣ ବା ମୁକ୍ତି ପାଇବ। ସେ ଯେ ଅଦ୍ୱିତୀୟ ପୁତ୍ର, ଏହା ପ୍ରକାଶ କରିବା ପାଇଁ ଯାଇ ପ୍ରଭୁଙ୍କର ଜଣେ ଦୂତ ପ୍ରତ୍ୟାଦେଶ ଦ୍ୱାରା ଜୋସେଫଙ୍କୁ କହିଲେ ଯେ ଦେଖ, ତୁମର ଭାର୍ଯ୍ୟା ମରିୟମ ଏକ ପୁତ୍ର ପ୍ରସବ କରିବେ ଏବଂ ସେ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ନାମିତ ହେବେ। ସେଥିପାଇଁ ଦୂତ କହିଲେ, ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ସମଗ୍ର ଜଗତର ଲୋକମାନଙ୍କୁ ପରିତ୍ରାଣ ବା ଉଦ୍ଧାର କରିବେ। ତେବେ ଯୀଶୁ ଯେ ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ଯିଏକି ଦେହବନ୍ତ ହେଲେ, ତାହାଙ୍କ ସମ୍ବନ୍ଧରେ ଏକ ଭବିଷ୍ୟବାଣୀ କରାଯାଇଥିଲା ଯୀଶୁଙ୍କର ଜନ୍ମର 2000 ବର୍ଷ ପୂର୍ବରୁ, ଯାହାକି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖାଯାଏ ଯେ ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧ ଉପରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଓ ଶାନ୍ତି ରାଜା ହେବ। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖାଯାଏ ଯେ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତ କାଳସ୍ଥାୟୀ କର୍ତ୍ତୃତ୍ୱ, ଯେଉଁ କର୍ତ୍ତୃତ୍ୱ କି କେବେ ଲୁପ୍ତ ହେବ ନାହିଁ, କାରଣ ତାହାଙ୍କର ରାଜ୍ୟ ଅବିନାଶ୍ୟ, ଅର୍ଥାତ୍ ତାଙ୍କ ରାଜ୍ୟ କେବେ ଶେଷ ହେବ ନାହିଁ। ସେଥିପାଇଁ ଈଶ୍ୱରଙ୍କର ଏଇ ଅଦ୍ୱିତୀୟ ପୁତ୍ର ଯେତେବେଳେ ମରିୟମଙ୍କ ଗର୍ଭରେ ଆସିଲେ, ସେ କୌଣସି ପୁରୁଷଙ୍କର ସଂସ୍ପର୍ଶରେ ଆସିଥିବା ହେତୁ ନୁହେଁ, କୌଣସି ପୁରୁଷର ରକ୍ତ ହେତୁ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ପୁତ୍ର ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ମରିୟମଙ୍କ ଗର୍ଭରେ ଆସିଲେ, ପୁଣି ବୃଦ୍ଧିପ୍ରାପ୍ତ ହେଲେ, ପୁଣି ଜନ୍ମଗ୍ରହଣ କଲେ। ଯେତେବେଳେ ଯୀଶୁ ଜନ୍ମଗ୍ରହଣ କଲେ, ପୂର୍ବ ଦେଶରୁ କିଛି ପଣ୍ଡିତ ବା କେତେଜଣ ପଣ୍ଡିତ ତାଙ୍କୁ ଭେଟି ଦେବା ନିମନ୍ତେ ତାହାଙ୍କ ତାରା ଦେଖି ତାଙ୍କ ଜନ୍ମସ୍ଥାନକୁ ଆସିଲେ। ସେ ଶିଶୁ ଅବସ୍ଥାରେ ବେଥଲିହମର ଗୁହାଳ କୁଣ୍ଡରେ ଶୋଇଥିଲା ବେଳେ ତିନି ଜଣ ପଣ୍ଡିତ ଆଉ ଆସି ଯେତେବେଳେ ପ୍ରଣାମ କରିଛନ୍ତି, ସେତେବେଳେ ସେମାନେ ସମ୍ବୋଧନ କରୁଛନ୍ତି, ଏ ଯିହୁଦୀମାନଙ୍କର ରାଜା କେଉଁଠାରେ, ଯେ ଆମେ ସେମାନଙ୍କୁ ପ୍ରଣାମ କରିବା ପାଇଁ ଆସିଅଛୁ। ସେମାନେ ଚିହ୍ନିଥିଲେ ଯାହାଙ୍କ ସମ୍ବନ୍ଧରେ 2000 ବର୍ଷ ପୂର୍ବରୁ ସେ ଭବିଷ୍ୟବାଣୀ ହେଇଥିଲା, ଏ ହେଉଛନ୍ତି ସେଇ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଓ ଶାନ୍ତି ରାଜା, ଯେହେକି ବାକ୍ୟ ରୂପୀ ଥିଲେ, ମାତ୍ର ସେ ଦେହବନ୍ତ ହୋଇଅଛନ୍ତି, ଯାହାଙ୍କୁ କୁହାଯାଏ ରାଜାମାନଙ୍କର ରାଜା। କାରଣ ପ୍ରତି ରାଜାମାନଙ୍କର ଏକ ନିର୍ଦ୍ଦିଷ୍ଟ ରାଜତ୍ୱ କାଳ ଥାଏ। ତାହାଦ୍ୱାରା ଆମେ ତାଙ୍କୁ ଜାଣିପାରୁ ଯେ ଏକ ନିର୍ଦ୍ଦିଷ୍ଟ ରାଜ୍ୟକୁ ସେମାନେ ରାଜତ୍ୱ କରିଅଛନ୍ତି। କିନ୍ତୁ ଯେତେବେଳେ ଯୀଶୁ ଏଇ ଜଗତକୁ ଆସିଲେ, ଯିଏକି ଶାନ୍ତି ରାଜା ରୂପରେ ନାମିତ, ଯିଏକି ରାଜାମାନଙ୍କର ରାଜା, ଯେହେତୁ ସେ କୌଣସି ପୁରୁଷର ସଂସ୍ପର୍ଶରେ ଆସିନାହାନ୍ତି, ସେ ପବିତ୍ରାତ୍ମକ କର୍ତ୍ତୃତ୍ୱରେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଭାବରେ ଏ ଜଗତକୁ ମାନବ ବେଶରେ ଆସିଲେ, ଯାହାଙ୍କର କର୍ତ୍ତୃତ୍ୱ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ, ଯିଏକି ଜଗତର ସୃଷ୍ଟି ହେବା ପୂର୍ବରୁ ଥିଲେ, ଜଗତର ପତନର ପୂର୍ବାବଧି ମଧ୍ୟ ତାଙ୍କର ଉପସ୍ଥିତି। ସେହି ଯୀଶୁ ଥିଲେ 100% ମନୁଷ୍ୟ, ସେହି ଯୀଶୁ ଥିଲେ 100% ଈଶ୍ୱର। ସେଥିପାଇଁ ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ଭାବେ ନାମିତ। ମୋର ପ୍ରିୟମାନେ, ସେଥିପାଇଁ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ବା ଯୀଶୁଙ୍କୁ ସମ୍ବୋଧନ କରି କହିଲେ, ହେ ପ୍ରଭୁ। ତେବେ ପ୍ରଭୁ କାହାକୁ କୁହାଯାଏ? କେଉଁ ପ୍ରକାର ଶକ୍ତି ଥିବା ବିଶିଷ୍ଟ ବ୍ୟକ୍ତିକୁ କୁହାଯାଏ?
ଅନେକ ବ୍ୟକ୍ତିମାନଙ୍କୁ ମହାତ୍ମାର ଆଖ୍ୟା ଦିଆଯାଏ, ମହାପୁରୁଷର ଆଖ୍ୟା ଦିଆଯାଏ, କିନ୍ତୁ ଶିଷ୍ୟମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସମ୍ବୋଧନ କଲେ। ପାର୍ଥିବ ବିଷୟଗୁଡ଼ିକ ଉପରେ ତାଙ୍କର ପ୍ରଭୁତ୍ୱ ବା ଶକ୍ତି ଥିଲା, ପ୍ରାକୃତିକ ବିଷୟଗୁଡ଼ିକ ଉପରେ ତାଙ୍କର ପ୍ରଭୁତ୍ୱ ଥିଲା, ପୁଣି ମୃତ୍ୟୁ ଉପରେ ତାଙ୍କର ପ୍ରଭୁତ୍ୱ ଥିଲା। ଶତ ପ୍ରତିଶତ ଏହି ମନୁଷ୍ୟ ଯେ ଯୀଶୁ, ତାହାଙ୍କଠାରେ ପୂର୍ଣ୍ଣ ମାତ୍ରାରେ ଈଶ୍ୱରଙ୍କର ଏହି ପ୍ରଭୁତ୍ୱ ଥିବା ହେତୁ ଶିଷ୍ୟମାନେ ତାଙ୍କୁ ସମ୍ବୋଧନ କରି କହିଲେ, ହେ ପ୍ରଭୁ ଯୀଶୁ। ଧର୍ମଶାସ୍ତ୍ର ବାଇବେଲରେ ଲେଖାଯାଏ ଯେ ଯୀଶୁ ଯେତେବେଳେ ନଗର ମଧ୍ୟକୁ ଯାଉଥିଲେ, ଯେତେବେଳେ ଲୋକମାନଙ୍କ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେତେବେଳେ ସମସ୍ତେ ଯୀଶୁଙ୍କ ପାଖକୁ ଦୌଡ଼ି ଆସୁଥିଲେ। ଉଦ୍ଦେଶ୍ୟ ଥିଲା ଯେପରି ସେମାନେ ଅସୁସ୍ଥତାରୁ ସୁସ୍ଥତା ଲାଭ କରିବେ, ଯେପରି ସେମାନେ ଯୀଶୁଙ୍କ ସ୍ପର୍ଶ ପାଇ ଆନନ୍ଦ ଅନୁଭବ କରିବେ, ସେମାନଙ୍କର ସମସ୍ୟାରୁ ସେମାନେ ରକ୍ଷାପ୍ରାପ୍ତ ହେବେ। ସେଥିପାଇଁ ଏକ ଘଟଣା, ଯୀଶୁ ଏକ ନଗରରେ ପ୍ରବେଶ କରିଅଛନ୍ତି ଆଉ ଲୋକମାନେ ଅତି ବହୁଳ ସଂଖ୍ୟାରେ ତାଙ୍କ ନିକଟତର ହୋଇଛନ୍ତି। ଯୀଶୁ ସେହି ସମୟରେ ଲୋକମାନଙ୍କୁ ସ୍ୱର୍ଗରାଜ୍ୟ ବିଷୟରେ କିଛି ବିଷୟ କହୁଛନ୍ତି। ସେଇ ବିଷୟ ସେମାନେ କହିବା ସମୟରେ ଲୋକମାନେ ଅନେକ ଦିନ ତାଙ୍କ ପାଖରେ ରହିଗଲେ, ପ୍ରାୟ ଦିନେ ବା 2 ଦିନ ବା 3 ଦିନ ରହିଗଲେ। ଏବଂ ଏହି ସମୟରେ ଯୀଶୁ ଶତ ପ୍ରତିଷ୍ଠିତ ମନୁଷ୍ୟ ହେବା ହେତୁ ସେ ଜାଣିପାରିଥିଲେ ଏହି ମନୁଷ୍ୟମାନେ ନିତ୍ୟାନ୍ତ ଭୋକିଲା ହୋଇଅଛନ୍ତି। ସେଥିପାଇଁ ଶିଷ୍ୟମାନେ ଡାକି କହିଲେ, ଏହି ଲୋକମାନେ ଏତେ ସଂଖ୍ୟାରେ, ତୁମେ ସେମାନଙ୍କୁ ଭୋଜନ କରାଅ। ତେବେ ଶିଷ୍ୟମାନେ ମନେ ମନେ ଭାବିଲେ, ଏତେ ସଂଖ୍ୟକ ଲୋକକୁ ଆମେ କିପରି ଭୋଜନ କରାଇବା, କେଉଁଠୁ ଏ ଭୋଜନ ସଂଗ୍ରହ କରାଯାଇପାରିବ? ତେବେ ବହୁ କଷ୍ଟରେ ସେମାନେ ଗୋଟେ ବାଳକ ପାଖରୁ 5ଟି ରୁଟି ଏବଂ 2ଟି ମାଛ ପାଇଲେ ବୋଲି ଯୀଶୁଙ୍କୁ ଜଣାଇଲେ। ସେତେବେଳେ ଯୀଶୁ ସେଇ 5ଟି ରୁଟି ଏବଂ 2ଟି ମାଛ ନେଲେ ଏବଂ ତାପରେ ଆଶୀର୍ବାଦ ପ୍ରକାର ପ୍ରାର୍ଥନା କଲେ। ଶିଷ୍ୟମାନଙ୍କୁ କହିଲେ, ଏହି ଲୋକମାନଙ୍କୁ ଭୋଜନ କରାଅ। ସେ 5ଟି ରୁଟି ଏବଂ ଭଙ୍ଗା ମାଛ 5000 ଉର୍ଦ୍ଧ୍ୱ ପୁରୁଷ ଭୋଜନ କଲେ। ସେମାନଙ୍କ ସାଙ୍ଗରେ ମହିଳା ଏବଂ ଶିଶୁମାନେ ମଧ୍ୟ ଥିଲେ। ଏହା ଥିଲା ପାର୍ଥିବ ବିଷୟ ଉପରେ ଯୀଶୁଙ୍କର ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ। ପ୍ରକୃତି ଉପରେ ଥରେ ଯୀଶୁ ଶିଷ୍ୟମାନଙ୍କ ସହିତ ନୌକା ଚଢ଼ି ଯାଉଥିଲେ। ସମୁଦ୍ରରେ ବହୁତ ପବନ ଆସିଲା, ଝଡ଼ ଆସିଲା, ନୌକାଟି ଟଳମଳ ହେବାକୁ ଲାଗିଲା। ଶିଷ୍ୟମାନେ କହିଲେ, ହେ ଯୀଶୁ, ହେ ପ୍ରଭୁ, ହେ ଗୁରୁ, ଆମେମାନେ ମଲୁ, କାରଣ ବହୁତ ଝଡ଼ ମାଡ଼ି ଆସିଲାଣି। ସେହି ସମୟରେ ଯୀଶୁ ପବନକୁ ଧମକ ଦେଲେ, ଝଡ଼କୁ ଧମକ ଦେଲେ। ସଙ୍ଗେ ସଙ୍ଗେ ଝଡ଼ ଏବଂ ବତାସ ନିବୃତ୍ତ ହେଲା, ଶାନ୍ତ ପଡ଼ିଗଲା। ଶିଷ୍ୟମାନେ ଦେଖିଲେ ଏବଂ କହିଲେ, ଏ କିଏ ଯେ ପ୍ରକୃତି ମଧ୍ୟ ଏହାଙ୍କର କଥା ମାନନ୍ତି? ଏବଂ ଶେଷରେ ମୃତ୍ୟୁ ଉପରେ ତାଙ୍କର କ୍ଷମତା। ଯେତେବେଳେ ବେଥାନୀ ନାମକ ଏକ ନଗରରେ ସେ ପ୍ରବେଶ କରୁଛନ୍ତି ଯୀଶୁ, ସେହି ସମୟରେ ବେଥାନୀ ପରିବାରରେ ଗୋଟେ ପରିବାର ଥିଲେ, ଯେଉଁ ପରିବାରରେ ଦୁଇ ଭଉଣୀ ମାର୍ଥା ଏବଂ ମରିୟମ ଏବଂ ତାହାଙ୍କର ଭାଇ ଲାଜାର ଥିଲେ, ଯେଉଁ ପରିବାରକୁ ଯୀଶୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ସେ ପରିବାରକୁ ଯାଉଥିଲେ। ଏକ ଦିନ ଘଟଣା ହୋଇଛି, ଯେତେବେଳେ ଲାଜାର ପୀଡ଼ିତ ହୋଇଛନ୍ତି ବୋଲି ତାଙ୍କ ଭଉଣୀ ମରିୟମ ଠାରୁ ଯୀଶୁ ଶୁଣିବାକୁ ପାରିଲେ ଏବଂ ସେ ସଙ୍ଗେ ସଙ୍ଗେ ନ ଆସି ଗୋଟେ ସ୍ଥାନରେ ରହୁ ରହୁ ଦିନେ ବା 2 ଦିନ ରହିଗଲେ। ସେହି ସମୟରେ ସେମାନେ ଶୁଣିଲେ ଯୀଶୁ ଯେ ତାଙ୍କର ପ୍ରିୟ ଭାଇ ଲାଜାର ମରିଯାଇଅଛନ୍ତି। ଯେତେବେଳେ ଯୀଶୁ ଏ କଥା ଶୁଣିଲେ, ବାଇବଲରେ ଲେଖାଯାଏ ଯେ ଯୀଶୁ କ୍ରନ୍ଦନ କଲେ ବା ଯୀଶୁ କାନ୍ଦିଲେ। କାନ୍ଦିବା ଏକ ମନୁଷ୍ୟର ସ୍ୱଭାବ, ଯାହାକି ଯୀଶୁଙ୍କଠାରେ ଦେଖାଯାଇଥିଲା, କାରଣ ସେ ଥିଲେ ଶତ ପ୍ରତିଶତ ମନୁଷ୍ୟ। କିନ୍ତୁ ସେହି ବ୍ୟକ୍ତିଙ୍କ ପାଖରେ ଯେ ଶତ ପ୍ରତିଶତ ଐଶ୍ୱରିକ ଶକ୍ତି ଥିଲା, ସେଥିପାଇଁ ସେ ମାର୍ଥା ଏବଂ ମରିୟମକୁ କହିଲେ, ତୁମେ ଯଦି ବିଶ୍ୱାସ କରିବ ତେବେ କିଛି ନିଶ୍ଚୟ ଅଲୌକିକ ଶକ୍ତିର କାର୍ଯ୍ୟ ତୁମେ ଦେଖିବ। ସେତେବେଳେ ମାର୍ଥା କହୁଛନ୍ତି, ପ୍ରଭୁ, ସେ ତ 3 ଦିନ ହେଲାଣି ମରିଗଲେଣି, ସେ ତ କବରସ୍ଥାୟୀ ହୋଇଛନ୍ତି, କିପରି ଯିବା ସେ ସ୍ଥାନକୁ, ଦୁର୍ଗନ୍ଧମୟ ହେବ ପରା। କିନ୍ତୁ ଯୀଶୁ କହିଲେ, ତୁମେ ବିଶ୍ୱାସ କର। ତବେ ସେହି ସମୟରେ ଯୀଶୁ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଯେ ତୁମଠାରୁ ଆସିଅଛି, ତୁମର ଏକମାତ୍ର ଅଦ୍ୱିତୀୟ ପୁତ୍ର, ଯେପରି ଏହି ଲୋକମାନେ ତୁମର ସେ ମହିମାକୁ ଦେଖିବେ, ସେଥିପାଇଁ ସେ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ଲାଜାର, ତୁମେ ବାହାରି ଆସ। ଆଉ ସେ 3 ଦିନର ମୃତ ଲାଜାର କବର ମଧ୍ୟରୁ ବାହାରି ଆସିଲେ। ହେ ମୋର ପ୍ରିୟମାନେ, ଏହା ହିଁ ହେଉଛି ଏକ ଐତିହାସିକ ସତ୍ୟ। ଏହି ଐତିହାସିକ ସତ୍ୟ ଯୀଶୁ ନିଜେ କ୍ରୁଶ ଉପରେ ପ୍ରକାଶିତ କଲେ। ସେ ମୋର ପୁଣି ଆମ ସମସ୍ତଙ୍କର ପାପର ଦଣ୍ଡ କ୍ରୁଶ ଉପରେ ବହନ କଲେ। ସେ ଆମମାନଙ୍କ ନିମନ୍ତେ ପ୍ରହାର ଏବଂ ଆମମାନଙ୍କ ନିମନ୍ତେ ସେ କଣ୍ଟାର ମୁକୁଟ ପିନ୍ଧିଲେ। ସେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ତୃତୀୟ ଦିବସର ପ୍ରାତଃକାଳରେ ସେ ପୁନରୁତ୍ଥିତ ହେଲେ। କିପରି ନା ଗୌରବଯୁକ୍ତ ଶରୀର ଏବଂ ଅମରତା ବସ୍ତ୍ର ସେ ପିନ୍ଧିଲେ, ଯେଉଁ ଶରୀର କି ଅନନ୍ତ କାଳ ନିମନ୍ତେ ରହିପାରେ। ସେ ସେଇ ଗୌରବମୟ ବା ସେଇ ଅମରତା ରୂପ ବସ୍ତ୍ର ପିନ୍ଧି ସେ ଆଜି ଆମମାନଙ୍କ ପାଖରେ ଅଛନ୍ତି। କାରଣ ତାଙ୍କ ସମ୍ବନ୍ଧରେ ସେ ଭବିଷ୍ୟବାଣୀ ହୋଇଥିଲା। ସେ ଦୂତ କହିଥିଲେ ଯେ ତୁମେ ତାଙ୍କର ଯୀଶୁ ନେବ, ଲୋକମାନେ ତାଙ୍କ ନାମ ଇମାନୁଏଲ ଦେବେ, କାରଣ ସେ ଇମାନୁଏଲ ବା ଆମମାନଙ୍କ ପାଖରେ ରହିବା ପରମେଶ୍ୱର। ଈଶ୍ୱର ହେଉଛନ୍ତି ଆତ୍ମା। ସେଥିପାଇଁ ସେ ଆତ୍ମିକ ଯୀଶୁ ଆଜି ମୋ ପାଖରେ, ଆମ ପାଖରେ ବି ଉପସ୍ଥିତ ଅଛନ୍ତି। ସେ କ୍ରୁଶ ଉପରେ ବିଜୟ ଯାତ୍ରା କରି ଜୀବିତ ହୋଇଥିବା ହେତୁ ସେ ଆମମାନଙ୍କର ଦୁଃଖକୁ ସୁଖରେ ପରିଣତ କରିପାରନ୍ତି। ଯେଉଁମାନେ କେବଳ ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ଜୀବିତ ହେଉ କିମ୍ବା ମୃତ ହେଉ, ସେ ଯେ ତାଙ୍କର ଏକ ସ୍ଥାନକୁ ନେଇଯିବେ। ସେଥିପାଇଁ ସେ ସର୍ବଦା କହୁଥିଲେ, ମୁଁ ଏକ ସ୍ଥାନ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛି। ସେହି ସ୍ଥାନର ନାମ ହେଉଛି ସ୍ୱର୍ଗର ସ୍ଥାନ, ଯେଉଁ ସ୍ଥାନରେ ରୋଗ ନାହିଁ, ଶୋକ ନାହିଁ, ସଙ୍କଟ ନାହିଁ, କ୍ଲେଶ ନାହିଁ, କିମ୍ବା ମୃତ୍ୟୁ ବି ନାହିଁ। କାରଣ ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ କ୍ରୁଶ ଉପରେ ଲୋପ କରିଅଛନ୍ତି। ହଁ ମୋର ପ୍ରିୟମାନେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରନ୍ତି ବା ତାଙ୍କୁ ବିଶ୍ୱାସ କରନ୍ତି ସରଳ ଭାବରେ, ସେ ଜୀବିତ ଅବସ୍ଥାରେ ଥାଉ ବା ମୃତ୍ୟୁ ଅବସ୍ଥାରେ ଥାଉ, ଯୀଶୁ ଏକମାତ୍ର ସ୍ୱର୍ଗରୁ ଆଗତ ସେଇ ବ୍ୟକ୍ତି ଯିଏକି କହିଛନ୍ତି ମୁଁ ପୁନର୍ବାର ଆସିବି। ସେ ଏକମାତ୍ର କହିଛନ୍ତି ମୁଁ ପୁନର୍ବାର ଆସିବି। କାହିଁକି ଆସିବେ? ଯେଉଁମାନେ ଜୀବିତ ଥିବେ, ପୁଣି ଯେଉଁମାନେ ମୃତ ହୋଇ ତାହାଙ୍କଠାରେ ବିଶ୍ୱାସ କରିଥିବେ, ସେ ସେମାନଙ୍କୁ ସଂଗ୍ରହ କରିବେ। ସେ ସେମାନଙ୍କୁ ସେଇ ସୁରମ୍ୟ ସ୍ୱର୍ଗ ସ୍ଥାନକୁ ନେଇଯିବେ, ଯେଉଁ ସ୍ଥାନରେ ରୋଗ, ଦୁଃଖ, କଷ୍ଟ, କ୍ଲେଶ ନାହିଁ କିମ୍ବା ମୃତ୍ୟୁ ନାହିଁ। କିନ୍ତୁ ଯେଉଁମାନେ ଅବଜ୍ଞା କରିଥିବେ, ଯେଉଁମାନେ ପାପର ପ୍ରବୃତ୍ତି ମଧ୍ୟରେ ଥିବେ, ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ଅବହେଳା କରିଥିବେ, ଯେଉଁମାନେ ପାପରେ ପରିପୂର୍ଣ୍ଣ ହୋଇଥିବେ, ସେମାନେ ଯେପରି ଦଣ୍ଡର ପାତ୍ର ହେବେ। ତେବେ ଆମେ କ'ଣ ଇଚ୍ଛା କରୁନାହୁଁ ଯେ ଆମେ ସେ ଅନନ୍ତ ଏକ ସ୍ଥାନକୁ ଯିବା, ଯେଉଁ ସ୍ଥାନରେ କେବେ ଦୁଃଖ, କଷ୍ଟ, କ୍ଲେଶ କିମ୍ବା ମୃତ୍ୟୁ ନାହିଁ? କାରଣ ଶାସ୍ତ୍ରରେ ଲେଖାଯାଏ, ନିତ୍ୟସ୍ଥାୟୀ ଆନନ୍ଦ ମନୁଷ୍ୟର ମସ୍ତକର ଭୂଷଣ ହେବ, ଯେଉଁ ଆନନ୍ଦର ସମାପ୍ତି ନାହିଁ। ସେଥିପାଇଁ ଲେଖାଯାଏ, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, ଯେଉଁ ଦୟାର କେବେ ଶେଷ ନାହିଁ, ଏକ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, ଯେଉଁ ଦୟା ଅନନ୍ତ କାଳ ସ୍ଥାୟୀ ନିମନ୍ତେ। ମୋର ପ୍ରିୟମାନେ, ସିଏ ଆମକୁ ନିର୍ମାଣ କରିଛନ୍ତି। ଆମର ହୃଦୟ ମଧ୍ୟରେ ସିଏ ଏକ ଅନନ୍ତ କାଳ ସ୍ଥାୟୀ ବ୍ୟବସ୍ଥାକୁ, ପାର୍ଟସକୁ ଖଞ୍ଜି ଦେଇଅଛନ୍ତି। କାରଣ ମନୁଷ୍ୟ ମୃତ୍ୟୁ ହେଲେ ମଧ୍ୟ ଯେତେବେଳେ ସେ ଆସିବେ ଅସଂଖ୍ୟ ଦୂତ ବାହିନୀରେ, ଯେତେବେଳେ ସେ ସ୍ୱର୍ଗର ଦୂତମାନଙ୍କ ସଙ୍ଗରେ ଆସିବେ, ତୁରିଧ୍ୱନି ହେବ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ମୃତ ହୋଇଥିବେ, ସେମାନେ ପ୍ରଥମରେ ଉଠିବେ। କାରଣ କବରରେ ମାଟି ତାଙ୍କୁ ଆଉ ରଖିପାରିବ ନାହିଁ। ଈଶ୍ୱର ନିର୍ମିତ ମନୁଷ୍ୟ ଶେଷ ତୁରିଧ୍ୱନିରେ ଭୂମି ତାଙ୍କୁ ବାହାର କରିଦେବ। ସେମାନେ ଅମରତା ରୂପ ବସ୍ତ୍ର ଏବଂ ଗୌରବାନ୍ୱିତ ବସ୍ତ୍ରରେ ପରିଧାନ ହେବେ। ଯେଉଁ ଆଶ୍ଚର୍ଯ୍ୟ କର୍ମ ସେ ପୃଥିବୀରେ ଥିଲା ସମୟରେ କରିଥିଲେ, ସେ ଆଜି ଆମମାନଙ୍କର ଜୀବନରେ କରିବେ। ସେ ଆଜି ମୋ ରୋଗକୁ, ଆମ ରୋଗକୁ ସୁସ୍ଥ କରିବେ। ସେ ଆଜି ବିନାଶରେ ଆମକୁ ଉଦ୍ଧାର କରିବେ। ସେ ଆମକୁ ପରିତୃପ୍ତତା ଦେବେ ଏବଂ ସେହି ସ୍ଥାନକୁ ନେଇଯିବେ, ଯେଉଁ ସ୍ଥାନରେ କେବଳ ଆନନ୍ଦ, କେବଳ ଆନନ୍ଦ ଆଉ ନିତ୍ୟସ୍ଥାୟୀ ଆନନ୍ଦ। ତେବେ ଆସନ୍ତୁ, ଆମେ କେବଳ ତାହାଙ୍କର ସେବା କରି ଆଶୀର୍ବାଦର ଅଧିକାରୀ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଭଙ୍ଗା ଚୁଲାଇ ସପନ ସହରରେ କିଏ ସେ ଦେବ ଆସରା? ଧୂଆଁ ଧୂଆଁ ଏଇ ଅଜଣା ପୃଥିବୀରେ
ପ୍ରାର୍ଥନା କରିବା। ପ୍ରଭୁ, ତୁମେ ବାକ୍ୟ ମଧ୍ୟରୁ ଆମକୁ ଅତି ସୁନ୍ଦର ଭାବରେ ସବୁ ବିଷୟ ବୁଝେଇ ଦେଲ, ଧନ୍ୟବାଦ କରୁଛୁ। ତୁମେ ସ୍ୱର୍ଗସ୍ଥ ପରମେଶ୍ୱର, ତୁମେ ରକ୍ତ ମାଂସ ବିଶିଷ୍ଟ ଦେହବନ୍ତ ହେଲ, ମନୁଷ୍ୟ ରୂପରେ ଓହ୍ଲାଇ ଆସିଲ, ଯେପରି ମନୁଷ୍ୟର ଦୁଃଖ କଷ୍ଟକୁ ତୁମେ ବୁଝିପାର। ତୁମେ ଯେପରି ଏଇ ଦୁଃଖ କଷ୍ଟ କ୍ଲେଶ ମୃତ୍ୟୁଯାକ ଅବସ୍ଥାରୁ ମନୁଷ୍ୟକୁ ଉଦ୍ଧାର କରିପାର, ଏହି ଉଦ୍ଦେଶ୍ୟରେ ତୁମେ ଆସିଲ, ମୃତ୍ୟୁକୁ ବରଣ କଲ, ମନୁଷ୍ୟର ପାପର ଦଣ୍ଡ ତୁମେ ଆପଣା ଉପରେ ନେଲ ଆମକୁ ମୁକ୍ତ କରିବା ପାଇଁ। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ମୁକ୍ତ ହୁଅନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଉଦ୍ଧାର ପାଆନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ସୁସ୍ଥ ହୁଅନ୍ତି। ଆଜି ପ୍ରାର୍ଥନା କରୁଛୁ, ଏହିପରି ଅନୁଗ୍ରହ ଆମ ସମସ୍ତଙ୍କ ଉପରେ ତୁମେ ପ୍ରଦାନ କରି ତୁମେ ଗୌରବାନ୍ୱିତ ହୁଅ। ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦାନ କରି ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଓ ସହଭାଗିତା ଏତେବେଳେ ପୁଣି ଶେଷ ଅବସ୍ଥା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହାୟ ହୋଇ ଉପକାର କରିବା ହେଉନ୍ତୁ। ଆମେନ୍। ଧନ୍ୟବାଦ।
ଅମୃତାୟନ।